Hello guys, back to my channel Pintu Vlogs. ତ ଆଜିର ବ୍ଲଗ୍ସରେ ମୁଁ ଟ୍ୟୁସନ୍ କିଛି ପିଲାଙ୍କୁ ଟ୍ୟୁସନ୍ କରୁଛି। ତ ମୋ ଟ୍ୟୁସନ୍ ରୁମ୍ କେମିତି ମୁଁ ଦେଖେଇବି ଆଉ କେଉଁଠାରେ ମୁଁ ବ୍ଲାକ୍ ବୋର୍ଡ଼ ମୋର କେମିତି ବନେଇଛି, ତ ଦେଖିଲେ ଆପଣଙ୍କୁ ନିହାତି ହସ ଲାଗିବ। ଏମିତି କେଉଁଠି ଆଗରୁ ବି ଦେଖିନଥିବେ। ତ ଦେଖନ୍ତୁ, ଏ ହେଲା ମୋ ବ୍ଲାକ୍ ବୋର୍ଡ଼। ଏଇ ଡୋର୍ଟି ମୋ ବ୍ଲାକ୍ ବୋର୍ଡ଼, ଏ କବାଟ। ଏଇଠି ମୁଁ ଲେଖିକି ପାଠ ପିଲାଙ୍କୁ ପଢ଼ଉଛି। ତ ଇଏ ହେଲା ମୋ ଟ୍ୟୁସନ୍ ରୁମ୍। ପିଲା ମୋର ଆସିଛନ୍ତି ଟ୍ୟୁସନ୍। ତ ହଉ, ଚାଲନ୍ତୁ, ଆଜି କିଛି ଇଂଲିଶର ୱାର୍ଡ଼ ଶିଖିବାର ଅଛି ପିଲାମାନଙ୍କୁ। ତ ମୁଁ ଏଠି ଲେଖିକି ପିଲାଙ୍କୁ ଶିଖେଇବାର ଅଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଇଂଲିଶରେ କିଛି ୱାର୍ଡ଼ ଶିଖିବା ପିଲାମାନେ, ହେଲା?
ଆଜ୍ଞା ସାର୍।
FOR, for. For ଅର୍ଥ ହେଲା ସକାଶେ। ତାକୁ ଲେଖିବ ଖାତାରେ ସବୁ, ହେଲା?
ଆଜ୍ଞା ସାର୍।
ତାପରେ ଆସିଲା ସେକେଣ୍ଡରେ but, BUT, but. But ଅର୍ଥ କିନ୍ତୁ। ଲେଖ ସବୁ ଖାତାରେ, ବୁଝିଲା?
ଆଜ୍ଞା ସାର୍।
ବଟ୍ ପରେ ଆସିଲା also, ALSO, also. Also, also ଅର୍ଥ ଆହୁରି। ALSO, also. Also ଅର୍ଥ ଆହୁରି, ବୁଝିଲା?
ଆଜ୍ଞା ସାର୍।
ବୁଝି ନ ପାରିଲେ ପଚାରିବ।
ଆଜ୍ଞା sir.
AGAIN, again. କଣ ହେଲା? ଏଗେନ୍ ଅର୍ଥ ଆଉ ଥରେ। ଏଗେନ୍ ଅର୍ଥ କଣ? ଆଉ ଥରେ। AGAINST, against. କଣ? ଏଗେନେଷ୍ଟ ଅର୍ଥ ବିରୁଦ୍ଧରେ। କଣ?
ବିରୁଦ୍ଧରେ।
ଏଗେନେଷ୍ଟ ଅର୍ଥ ବିରୁଦ୍ଧରେ। ତାପରେ ଆସିବ with, WITH, with. With ଅର୍ଥ ସହିତ। କଣ ୱିଥ୍ ଅର୍ଥ?
ସହିତ।
ସହିତ। ତାପରେ ଆସିବ among, AMNOG, MONG।
ମାମୁଁ ଛାଡ଼ି ଦେଇଛ।
Sorry, AMONG, among. Among ଅର୍ଥ ମଧ୍ୟରେ, ବୁଝିଲା?
ଆଜ୍ଞା ସାର୍।
ତାପରେ ଆସିବ ୱିଦାଉଟ୍। କଣ?
Without.
WITHOUT, without. Without ଅର୍ଥ ବ୍ୟତୀତ। କଣ? ବ୍ୟତୀତ। ତାପରେ ଆସିବ ବିଟୱିନ୍। କଣ?
Between.
BETWEEN। ତ ବିଟୱିନ୍। ବିଟୱିନ୍ ଅର୍ଥ ଦୁଇ ଜଣଙ୍କ ମଧ୍ୟରେ। କଣ?
ଦୁଇ ଜଣଙ୍କ ମଧ୍ୟରେ।
ଦୁଇ ଜଣଙ୍କ ମଧ୍ୟରେ, ବୁଝିହେଲା ପିଲାମାନେ? ତାପରେ ଆସିଲା below, BELOW, UNDER, under. ତ ବିଲୋ, ଅଣ୍ଡର, ଏଇ ଦୁଇଟା ୱାର୍ଡର ଅର୍ଥ ଏକା, ତଳେ। କଣ? ତଳେ। ତାପରେ ଆସିଲା ଓ। ଓ ଅର୍ଥ ଓ, ବୁଝିଲା? 1, 2, 3, 4, 5, 6, 7, 8, 9, 10, 11। ଏଇ 11 ଗୋଟି ଶବ୍ଦକୁ ପୁରା ଘୋଷିଦେବ। କାଲି ଆସିଲେ ମୋତେ ପାଠ ଦବ, ବୁଝିହେଲା?
ଆଜ୍ଞା ସାର୍।
ସବୁ ବୁଝିପାରିଲ? କୋଉଠି କୋଉ ଅକ୍ଷର?
ଆଜ୍ଞା ସାର୍।
ପୁରା କ୍ଲିଅର? ରେଡି? ତ ବ୍ଲାକବୋର୍ଡ଼ ନାହିଁ, ତ ଆମର ଏଇ କବାଟରେ ପାଠ ପଢ଼ା ହେଉଛି। ଏ ପାଠ ତ ପଢ଼ିବାର ଅଛି, ଆଉ ବ୍ଲାକବୋର୍ଡ଼ କ'ଣ? ଅକ୍ଷର ତ ଦିଶୁଛି, ପିଲାମାନେ ବି ପଢ଼ି ପାରୁଛନ୍ତି, ଲେଖିପାରୁଛନ୍ତି।
ଏଇଭଳି ଆମର ଏଠି ପାଠପଢ଼ା ଚାଲିଛି। ଦେଖନ୍ତୁ, FOR for, for ଅର୍ଥ ସକାଶେ। ଆର୍ BUT but, but ଅର୍ଥ କିନ୍ତୁ। ALSO also, also ଅର୍ଥ ଆହୁରି। AGAIN again, again ଅର୍ଥ ଆଉଥରେ। AGAINST against, against ବିରୁଦ୍ଧରେ। WITH with, with ଅର୍ଥ ସହିତ। AMONG among, among ଅର୍ଥ ମଧ୍ୟରେ। WITHOUT without, without ଅର୍ଥ ବ୍ୟତୀତ। BETWEEN between, between ଅର୍ଥ ଦୁଇ ଜଣଙ୍କ ମଧ୍ୟରେ। BELOWUNDER below ଆଉ ଅଣ୍ଡର, ଏଇ ଦୁଇଟା ଶବ୍ଦର ଅର୍ଥ ହେଲା ଗୋଟିଏ ତଳେ ଓ ଅର୍ଥ ଓ। ତ ଏଇଭଳି ଭାବରେ ଆମର ଏଠି ପାଠପଢ଼ା ଚାଲିଛି।